ସିଜର କରିଛି, ତା ପରିସ୍ରା ନାଡ଼ି କାଟି ଦେଇଛି। ଆମର କେହି ଜାଣିପାରିଲେନି। ଚିକିତ୍ସା କରିଛି, ସିଜର କଲା ପରେ ଆଉ ପରିସ୍ରା ଟୋଟାଲ ହେଇନି।
ଅପରେସନ କରୁ କରୁ ଗର୍ଭବତୀ ମହିଳାଙ୍କ ପରିଶ୍ରାନଳୀ କାଟିଦେଲା ଡାକ୍ତର। ପ୍ରଥମେ ମହିଳାଙ୍କୁ ଛୁଆ ଜନ୍ମ କରିବା ପାଇଁ ହସ୍ପିଟାଲ ଅଣାଯାଇଥିଲା, କିନ୍ତୁ ସେ ଡାକ୍ତର ଛୁଆ ଜନ୍ମ କରାଉ କରାଉ ତାଙ୍କର ପରିଶ୍ରାନଳୀ କାଟି ଦେଇଥିଲା, ଯାହାଫଳରେ ମହିଳାଙ୍କ ପରିସ୍ରା ବାହାରକୁ ବାହାରିବା ବଦଳରେ ପେଟ ଭିତରେ ଜମା ହୋଇଯାଇଥିଲା। ଆଉ ତାପରେ ଯାହା କିଛି ହେଇଥିଲା ଆପଣ ମଧ୍ୟ ଶୁଣିଲେ ଆପଣଙ୍କୁ ଡର ମାଡ଼ିବ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ହସ୍ପିଟାଲ ଆଗରେ ଲୋକଙ୍କ ଭିଡ଼ ଜମି ରହିଛି। ଆଉ ଏହାର କାରଣ ହେଉଛି ଏ ହସ୍ପିଟାଲର ଡାକ୍ତର ଜଣେ ମହିଳାଙ୍କ ଭୁଲରେ ପରିଶ୍ରାନଳୀ କାଟି ଦେଇଥିଲା, ସେ ପୁଣି ଅପରେସନ କରୁ କରୁ, ଯାହାଫଳରେ ମହିଳାଙ୍କ ପେଟ ଭିତରେ ପରିସ୍ରା ଜମା ହୋଇ ପେଟ ଫୁଲି ଯାଇଥିଲା ଆଉ ସେଇଠି କୁଆଡ଼େ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ହଁ ଆଜ୍ଞା, ପ୍ରସବ ଯନ୍ତ୍ରଣା ଆରମ୍ଭ ହେବା ପରେ ପରିବାର ଲୋକେ ମହିଳାଙ୍କୁ ଧରି ଏହି ହସ୍ପିଟାଲକୁ ଆସିଥିଲେ। ହେଲେ ସେମାନେ ଜାଣିନଥିଲେ ହସ୍ପିଟାଲରେ ଡାକ୍ତର ଟଙ୍କା ଲୁଟୁ ଲୁଟୁ ଜୀବନ ମଧ୍ୟ ଲୁଟି ନେଇଯିବ ବୋଲି। ପ୍ରଥମେ ମହିଳାଙ୍କୁ ହସ୍ପିଟାଲରେ ଆଡମିସନ କରିବା ପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ବେଳେ ଡାକ୍ତରଙ୍କ କୌଣସି ଦେଖା ମିଳିନଥିଲା। ଆଉ ଶେଷରେ ଡାକ୍ତର ଆସି ତାକୁ ଅପରେସନ କରିବାକୁ କହି ଅପରେସନ ରୁମ୍କୁ ନେଇଯାଇଥିଲେ। ଆଉ ଛୁଆ ମଧ୍ୟ ଜନ୍ମ ହୋଇଥିଲା। ହେଲେ ଛୁଆ ଜନ୍ମ ହେଲା ପରେ ମହିଳାଙ୍କ ଦେହ ଭଲ ହେବା ବଦଳରେ ଅଧିକ ଅଧିକ ଖରାପ ହେବାକୁ ଲାଗିଥିଲା। ଆଉ ଶେଷରେ ମହିଳାଙ୍କ ପେଟ ଫୁଲିଯିବା ସହିତ ତାଙ୍କ ପରିସ୍ରା ମଧ୍ୟ ସେଇଠି ବନ୍ଦ ହୋଇଯାଇଥିଲା। ଏପଟେ ପରିବାର ଲୋକେ କିଛି ବୁଝିପାରୁନଥିବା ବେଳେ ହଠାତ୍ ସେଇଠି ମହିଳାଙ୍କ ଜୀବନ ଛଟପଟ ହୋଇ ଚାଲିଯାଇଥିଲା।
ମୋ ଝିଅକୁ ଦିଲ୍ଲୀପ ପାତ୍ର ମାରିଦେଲା। ସିଜର କରିଛି, ତା ପରିସ୍ରା ନାଡ଼ି କାଟି ଦେଇଛି। ଆମର କେହି ଜାଣିପାରିଲେନି। ଚିକିତ୍ସା କରିଛି, ସିଜର କଲା ପରେ ଆଉ ପରିସ୍ରା ଟୋଟାଲ ହେଇନି। ମୋ ଛୁଆର ତ ପେଟ ଫୁଲିଗଲା, ଛାତି ପେଟ ଫୁଲିଗଲା, ଛୁଆର ପେନ୍ ଆହୁରି ବଢ଼ି ଚାଲିଲା। ଯେତେ ଡାକ୍ତରକୁ ଡାକିଲେ କେହି ଆସିଲାନି। ଦିଦିମାନେ ଖାଲି ଆସିକି ଇଞ୍ଜେକ୍ସନ୍ ଦେଉଛନ୍ତି ଆଉ ସେଇ ସିଲାଇନ୍ ଫୁଟୁଛନ୍ତି। ମୁଁ କହୁଛି, ଦିଦି କିସ ହେଇଛି ମୋ ଛୁଆର? କହୁଛି କାହିଁକି ନା ଡାକ୍ତରକୁ ଡାକ ଦିଦି। ଡାକ୍ତର ନା ଆଉଛନ୍ ଆଉଛନ୍। ଏଇଭଳିଆ ଦିଦିମାନେ ମୋତେ ବୁଲେଇ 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 ରାତି 2ଟା ଯା କରିଦେଲେ।
ହଁ ଆଜ୍ଞା, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁଯାୟୀ ଜଳେଶ୍ୱର ଥାନା ଇକଡ଼ା ଗାଁର ଝୁନୁ ନାୟକଙ୍କ ଗତକାଲି ରାତିରେ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପ୍ରଥମେ ମହିଳାଙ୍କର ଠିକ୍ ଭାବରେ ଚିକିତ୍ସା ହୋଇନଥିବା ବେଳେ ପରେ ଡାକ୍ତର ତାକୁ ଅସ୍ତ୍ରୋପଚାର କରିବା ପାଇଁ କହିଥିଲେ। ତେବେ ଅସ୍ତ୍ରୋପଚାର କରିବା ପରେ ପିଲା ଜନ୍ମ ମଧ୍ୟ ହୋଇଥିଲା। ମାତ୍ର ପିଲା ଜନ୍ମ ପରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଯିବାରୁ ମହିଳାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରିଥିଲେ। ଆଉ ସେଠାରେ କୁଆଡ଼େ ତାଙ୍କର ମୃତ୍ୟୁ ହୋଇଯାଇଥିଲା।
କାହିଁକି ମାରିଲେ? 6000 ଟଙ୍କା ନେବେ କହିଲେ। ଆମକୁ ଟାଇମ୍ ଦେଲେ, ନର୍ସ ଆସିକି ଦେଖିଲେ, ଆମକୁ କହିଲେ ହେଉଛି ନର୍ମାଲ ହେବ ପେସେଣ୍ଟ। ଆମର ରଖିଲେ 12ଟା ଯାଏ ଟାଇମ୍ ଦେଲେ। 12ଟା ଯାଏ ଟାଇମ୍ ଦେଲା ପରେ ବି ସାର୍ ଆସିଲେନି। କହିଲେ ଆମର ନର୍ସ ମାନେ କହିଲେ ଆମର ଯାହା କହିବା ସେଇଆ। 2:30 ବେଳେ କହିଲେ ପରିସ୍ରା ବନ୍ଦ ହେଇଛି ଆଉ ମାନେ ନିଶ୍ୱାସ ନେଇପାରୁଛନ୍ତିନି, ପେଟ ଯନ୍ତ୍ରଣା ହେଉଛି। ଡାକ୍ତରକୁ ଡାକିଲାକୁ ଆସିଲେନି। ନର୍ସ ମାନେ ଯାଇକି ପରିସ୍ରା ନାଡ଼ ଖାଲି ଦେଖୁଛନ୍ତି, ଆଉ କିଛି କରୁଛନ୍ତିନି। ସାର୍ ହେଉଛନ୍ତି ଯେ ପଣ୍ଡା ସାର୍, ସେଇ ଆସିକି ଡିସଚାର୍ଜ କରିଛନ୍ତି। ଛୁଆ ଫୋନ୍ କଲେ ମୋତେ ଯେ ବାଲେଶ୍ୱର ନେଇଯିବେ, ଏଠି ପାରିବେନି ମନା କଲେ, ବାଲେଶ୍ୱର ନେଇଯିବେ କହିଲେ, ପଠେଇଦେଲେ ଆମକୁ।
ଆମର ଗତକାଲି ଖାଲିନା ପଞ୍ଚାୟତର ଇକିଡ଼ା ଗାଁର ଜଣେ ସ୍ତ୍ରୀ ଲୋକ ଆଡ଼ମିସନ୍ ହେଇଥିଲେ ଏଠି ଡେଲିଭରି କେସ୍ର। ତାଙ୍କର ଡେଲିଭରି ଏଠି ହେଲା, ସିଜରିଆନ୍ ହେଇଗଲା। ସବସିକ୍ୱେଣ୍ଟଲି କଣ୍ଡିସନ୍ ଟିକେ ଡେଟେରିଓରେଟ୍ କରିବାରୁ ତାଙ୍କୁ ଏଠିକାର ଏମ୍ଓ ଇନଚାର୍ଜ ଯିଏ ଟ୍ରିଟମେଣ୍ଟ କରୁଥିଲେ, ସେ ତାକୁ ଡିଏଚ୍ଏସ୍କୁ ପଠାଇଲେ। ସେ ଡିଏଚ୍ଏସ୍ରେ ସେ ଡେଥ୍ କରିଗଲା। ତେଣୁ ପରିବାର ଲୋକ ବଡି ସେଠୁ ପିଏମ୍ ଫିଏମ୍ କରିକି ଆଣିଛନ୍ତି। ତାଙ୍କର କିଛିଟା ରହୁଛି ଯେ କି ଡାକ୍ତରଙ୍କର ଅବହେଳା ହେଇଛି ବୋଲି ସେ ଡେଥ୍ ହେଇଯାଇଛି ବୋଲି।
ଶୁଣାଯାଏ, ତାଙ୍କର ଅଭିଯୋଗ ଅଛି ଯେ ଡକ୍ଟର କୁଆଡ଼େ ତାଙ୍କୁ 6000 ଟଙ୍କା ମାଗିଥିଲେ ଆଉ ସେମାନେ ତାଙ୍କୁ ଦେଇଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ଜଳେଶ୍ୱର ହସ୍ପିଟାଲରେ ଡକ୍ଟର ଦିଲ୍ଲୀପ ପାତ୍ରଙ୍କର ବୋଧେ ମୋତେ ଲାଗୁଛି ତାଙ୍କର ଏଇ 10 ବର୍ଷ କାର୍ଯ୍ୟକଳାପ ଭିତରେ 10-15ରୁ ଉର୍ଦ୍ଧ୍ୱ ଗର୍ଭବତୀ ମାଆଙ୍କର ମୃତ୍ୟୁ ଘଟିଲାନି। ଏହାର ତଦନ୍ତ କେବେ ହେବ? ରୋଗୀ ସେବା ନାମରେ ଯେଉଁଭଳି ଭାବରେ ଲୋକଙ୍କୁ ମୃତ୍ୟୁମୁଖକୁ ପେଲି ଦିଆଯାଉଛି, ରାଜ୍ୟ ସରକାର ଏବଂ ଉଷ୍ମା ଯେଉଁ ଡାକ୍ତରମାନଙ୍କର ଯେଉଁ ସଂଘ ଅଛି, ମୋର ବିନମ୍ରତା ଅଛି, ଏଭଳି ଡାକ୍ତରଙ୍କ ପ୍ରତି କଠୋର ମନୋଭାବ ପୋଷଣ କରାଯାଉ ଆଉ ୟାଙ୍କ ବିରୁଦ୍ଧରେ ତଦନ୍ତ କରାଯାଉ। ଯଦି ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥିରେ ଦୋଷୀ ସାବ୍ୟସ୍ତ ଅଛନ୍ତି, ତାଙ୍କୁ ଆଜୀବନ କାରାବାସ କରାଯାଉ।
ତେବେ ଅସ୍ତ୍ରୋପଚାରରେ ତ୍ରୁଟି ହୋଇଥିବା ସହିତ ଡାକ୍ତର ସେହି ମହିଳାଙ୍କ ପରିଶ୍ରାନଳୀ କାଟି ଦେଇଥିବା ଏପଟେ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ କ୍ଷତିପୂରଣ ଦାବିରେ ମୃତ ମହିଳାଙ୍କ ଶବ ରଖି ସେଇଠି ଧାରଣା ଦେଇ ବସିଛନ୍ତି ପରିବାର ଲୋକେ। ତେବେ ଏନେଇ ଚିକିତ୍ସା କରିଥିବା ଡାକ୍ତରଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।